ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ସମସ୍ତ ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ଛାମୁଆ ସଂଗଠନ କର୍ମକର୍ତ୍ତା ଏବଂ ଯେଉଁମାନେ ମଙ୍ଗ ଧରନ୍ତି ଇଲେକ୍ସନରେ, ସେ ସମସ୍ତଙ୍କୁ ଆଜି ଏଠି ନେଇ ତାଙ୍କ ପରାମର୍ଶରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଦଳ ତାର ରଣନୀତି ପ୍ରସ୍ତୁତ କରିବ, ସେଥିପାଇଁ ଡକାଯାଇଛି। ତେଣୁ ଇଏ ଏକ କର୍ମକର୍ତ୍ତା ସମ୍ମିଳନୀ। ଏଥିରେ ଦଳର ଆଗାମୀ ନୀତି ନିର୍ଦ୍ଧାରଣ ହେବ ଏବଂ ଷ୍ଟ୍ରାଟେଜି ତିଆରି ହେବ।
ଦେଖନ୍ତୁ, 2019 ମସିହାରେ ଆପଣ 8000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ଆପଣଙ୍କର ବିରୋଧୀ ଥିଲେ କଂଗ୍ରେସର ନେତା ଚିରଞ୍ଜୀବ ବିଶ୍ୱାଳ। ଏବେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। କ'ଣ ବ୍ୟବଧାନ କେତେ ରହିବ? ବିଜୟର ବ୍ୟବଧାନ କେତେ ରହିବ?
ଇଲେକ୍ସନ ପୂର୍ବରୁ ବିଜୟ ବ୍ୟବଧାନ କହିବା ଗୋଟେ ସାଧାରଣ ଘଟଣା, ସେତେବେଳକୁ କିଛି ନିର୍ଦ୍ଦିଷ୍ଟତା ନଥାଏ। କିନ୍ତୁ ଆମର ଯାହା ଷ୍ଟ୍ରାଟେଜି, ଆମର ଯାହା ସ୍ଥିତି ଏବଂ ଉଭୟ ଦଳର କର୍ମକର୍ତ୍ତା ଯେଉଁମାନେ ୱାର୍କର୍ସ ଅଛନ୍ତି, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ଆକୁ ସବୁକୁ ଆଖି ଆଗରେ ରଖିଲେ ଆମେ ବହୁତ ଭଲ ମାର୍ଜିନରେ ଯିବୁ।
ଏଠି ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି ଅମରେନ୍ଦ୍ର ଦାସ, ସେ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି ଯେ ଏଠି ବିଜୟର ଲହରୀ ତାଙ୍କର ଅଛି, ମୋଦି ଲହରୀରେ ସେମାନେ ବିଜୟ ଲାଭ କରିବେ।
ଯେ ସ୍ୱାଧୀନ ଛିଡ଼ା ହୁଅନ୍ତି, ସେମାନେ ବି କହନ୍ତି ଜିତିବେ ବୋଲି।
ତେଣୁ ଏଠି କ'ଣ ଅମରେନ୍ଦ୍ର ଦାସ ଯେଉଁ କଥା କହୁଛନ୍ତି ଯେ ଆମେ ଏଠି ବିଜୟ ଲାଭ କରିବୁ, ପଦ୍ମ ଫୁଟିବ ଜଗତସିଂହପୁରରେ, କ'ଣ କହିବେ?
ଜଗତସିଂହପୁର ଜିଲ୍ଲାରେ ଲୁଣି ଏରିଆ, ପଦ୍ମ କୋଉଠୁ ଆସିବ?
ସ୍ଥାନୀୟ ବିଧାୟକ କହିଲେ ଜଗତସିଂହପୁର ଲୁଣି ଜାଗା, ପଦ୍ମ ଫୁଟିବ ନାହିଁ, ସେଇ ବିଷୟରେ ଆପଣ ଟିକେ କହିବେ।
ହଁ, ମୁଁ ଆଜି ଶୁଣିଲି, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। 5 ବର୍ଷ ହେଲା ଏଠି ବିଧାୟକ ହେଲେ, ସେଠି କ'ଣ କରୁଥିଲେ? ଏ ମାଟି ହେଉଛି ମଧୁର ଜଳର ମାଟି, ଏଠି ଲୁଣି ପାଣି ନାହିଁ। ଜଗତସିଂହପୁର ମାଟିରେ ଲୁଣି ପାଣି ନାହିଁ, ମଧୁର ଜଳର ମାଟି। ସେ କେମିତି ଭାବିଲେ ଏଠି ଲୁଣି ପାଣିରେ ଫୁଟିବ ନାହିଁ ପଦ୍ମ? ଏଠି ତ ପ୍ରଥମ କଥା ଲୁଣି ପାଣି ନାହିଁ, ଏ ମଧୁର ଜଳର ମାଟି, ଏଠି ପଦ୍ମ ଫୁଟିବାକୁ କେହି ଅଟକେଇ ପାରିବେ ନାହିଁ। ଇଏ ଲୁଣି ପାଣିରୁ ସିଏ ଆସିଛନ୍ତି, ସିଏ ତାଙ୍କୁ ସବୁ ଲୁଣି ଲୁଣି ଲାଗୁଛି। ତେଣୁ ଲୁଣି ପାଣିରେ ବି ଆପଣ ଜାଣିଥାନ୍ତୁ। ଆଉ ରହିଲା ଯୋଉଠି ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ, ଯୋଉଠି ଲୁଣି ପାଣି ବି ଅଛି ବାଲିକୁଦା, ଏରସମା ଏବଂ ପାରାଦୀପରେ, ସେଠି ମଧ୍ୟ ପଦ୍ମ ଫୁଟିବ। କାହିଁକି ନା ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ପଦ୍ମ ଫୁଟିବ। ଆପଣ ଆଗାମୀ ଜୁନ 1ରେ ଏହାକୁ ଦେଖିବେ। ତେଣୁ ଏପର୍ଯ୍ୟନ୍ତ 5 ବର୍ଷ ଭିତରେ ଯେ ମାଟିକି ଚିହ୍ନି ପାଇଲେ ନାହିଁ, ଯେ ମାଟିକି ସମ୍ମାନ ଦେଇପାଇଲେ ନାହିଁ, ଲୋକମାନଙ୍କର ଭାବନା ସହିତ ଖେଳିଲେ, ଦରିଦ୍ର ଖଟିଖିଆ ସାଧାରଣ ଲୋକଙ୍କ ତଣ୍ଟି ଚିପି ଦୁର୍ନୀତି କଲେ, ଆଜି ତାଙ୍କ ବିଷୟରେ ପଚାରିକି ଏ ଲୋକମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ। ସେ କିଛି ଜାଣିନାହାନ୍ତି, ଜାଣିବାର ଆଗ୍ରହ ନାହିଁ, କରିବାର ଆଗ୍ରହ ନାହିଁ। ରାଜନୈତିକ ଆପଣ ବ୍ୟବସାୟୀକରଣ କରିସାରିଲେଣି। ତେଣୁ ଏ ବ୍ୟବସାୟୀଙ୍କୁ ଏ ମାଟିରୁ ସବୁଦିନ ପାଇଁ ତଡ଼ି ଦିଆଯିବ। ଲୋକମାନେ।